ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ନା ପରିସଂସ୍ଥାର କ'ଣ ଅଛି ନା କେତେକ ଗାଠନିକ ଦିଗ ଅଛି ଆଉ କ'ଣ କ୍ରିୟାତ୍ମକ ଦିଗ ଅଛି। ବର୍ତ୍ତମାନ ଯେଉଁ ଗାଠନିକରେ କ'ଣ ପଢ଼ିଥିଲେ ନା କେତେକ ଅଜୈବିକ ଉପାଦାନ ଏବଂ ଜୈବିକ ଉପାଦାନକୁ ନେଇକି ଆମର କ'ଣ ହେଇଥିଲା ନା ଗାଠନିକ ଉପାଦାନଟି ବା ପରିସଂସ୍ଥାଟି ଗଠନ ହେଇଥାଏ। ଏବଂ ଯେତେବେଳେ ଏଇଗୁଡ଼ାକ ଗଠନ ହେଇଥାଏ କିଏ ନା ଏଇ ଯେଉଁ ପରିସଂସ୍ଥା ଗଠନ ହେଇଥାଏ କାହାକୁ ନା ଏଇ ଜୈବିକ ଏବଂ ଅଜୈବିକ ଉପାଦାନ। ସେଠୁ ଟିକେ ମନେ କରିଦେଉଛି ମୁଁ, ଅଜୈବିକ ଉପାଦାନ କହିଲେ କ'ଣ ଯାଇଥିଲା ନା ମାଟି, ପାଣି, ପବନ ଇତ୍ୟାଦି ସବୁ, ଗଡ଼ି ମାଟି ଏଇସବୁକୁ ଯାଇଥିଲା। ଏବଂ ଜୈବିକ ଉପାଦାନ କହିଲେ କ'ଣ ନା ପ୍ରଡ୍ୟୁସର ରହିଥିଲେ ବା ଯେଉଁ ଉତ୍ପାଦକ ରହିଥିଲେ, ଭକ୍ଷକ ରହିଥିଲେ, ଅପଘଟକ ରହିଥିଲେ, ଏଗୁଡ଼ାକ ସବୁ କ'ଣ ଥିଲେ? ଜୈବିକ ଥିଲେ। ତ ଏଗୁଡ଼ାକ ଆମେ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ସେ ହେଲା ଗାଠନିକ ପଢ଼ିଥିଲେ, ବର୍ତ୍ତମାନ ପଢ଼ିବା କ୍ରିୟାତ୍ମକ ଦିଗ, ଅର୍ଥାତ୍ ପରିସଂସ୍ଥା ଯେଉଁ ଅନେକ ଗୁଡ଼ିଏ ଉପାଦାନକୁ ନେଇକି ଗଠିତ ହୋଇଛି, ବର୍ତ୍ତମାନ ସେ କାର୍ଯ୍ୟ ସବୁ କ'ଣ କ'ଣ ହେଉଛି। ମନେ ରଖିବ ଯେ ପରିସଂସ୍ଥାର କ'ଣ ହେଉଛି ନା ଯେତେବେଳେ କ୍ରିୟାତ୍ମକ ଦିଗ କଥା ପଡ଼ୁଛି ସେତେବେଳେ କ'ଣ ନା ଚାରୋଟି ମୁଖ୍ୟ ପ୍ରଣାଳୀ ବା ଚାରୋଟି ପ୍ରୋସେସ୍ ଦ୍ୱାରା ଏଇ ଯେଉଁ କ୍ରିୟାତ୍ମକ ଦିଗଟି କାର୍ଯ୍ୟ କରିଥାଏ।
ପରିସଂସ୍ଥାର କ୍ରିୟାତ୍ମକ ଦିଗ ତାହେଲେ କ'ଣ ହେଲା ନା ଚାରୋଟି ପ୍ରଣାଳୀରେ ହେଇଥାଏ। ପ୍ରଥମକୁ କୁହାଗଲା ଖାଦ୍ୟ ଶୃଙ୍ଖଳ ବା ଯାହାକୁ ଆମେ କ'ଣ ବୋଲି କହୁଛେ? Food chain. ଏବଂ ତାପରେ କିଏ ନା ଶକ୍ତି ପ୍ରବାହ ବା କ'ଣ ଏନର୍ଜି ଫ୍ଲୋ, ତାପରେ କ'ଣ ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ, ତାପରେ କ'ଣ ନା ସମସ୍ଥିତି ଅର୍ଥାତ୍ ହୋମିଓଷ୍ଟାସିସ୍। ତାହେଲେ ଏତିକିକୁ ନେଇକି ଏଇ ଯେଉଁ ଚାରିଟା ପ୍ରଣାଳୀକୁ ନେଇକି କ'ଣ କ୍ରିୟାତ୍ମକ ଦିଗ ଗଠନ ହେଇଥାଏ। ପ୍ରଥମେ ଦେଖିବା ଖାଦ୍ୟ ଶୃଙ୍ଖଳ ବା ଫୁଡ୍ ଚେନ୍ କ'ଣ ନା ଆମେ ୟା ପୂର୍ବରୁ ପଢ଼ିଛେ। ପ୍ରଥମେ କ'ଣ ହେଉଛି ନା ଉତ୍ପାଦକ ରହୁଛି, ଉତ୍ପାଦକ, ତାପରେ ଉତ୍ପାଦକକୁ ଯିଏ ଖାଉଛି ସିଏ ହେଉଛି କ'ଣ ଗୋଟେ ତୃଣଭୋଜୀ। ତେଣୁ ଉତ୍ପାଦକ ପରେ କିଏ ଆସିଛି ନା ତୃଣଭୋଜୀ। ତାହେଲେ ଉତ୍ପାଦକ କିଏ ଖାଇଲା? ତୃଣଭୋଜୀ। ତାହେଲେ ତୃଣଭୋଜୀକୁ ଯିଏ ଖାଉଛି ତାକୁ ଆମେ କ'ଣ କହୁଛେ? ମାଂସାଶୀ। ଏବଂ ମାଂସାଶୀକୁ ପୁଣି ଯିଏ ଖାଉଛି ସେ ହେଉଛି ମାଂସାଶୀ କ୍ରମ 2। ତାହେଲେ ୟାକୁ କହିବା ମାଂସାଶୀ 2, ମାଂସାଶୀ କ୍ରମ 2, ୟାକୁ 1 ବୋଲି ମଧ୍ୟ କହିପାରିବା। ତ ଏଇଠି ଆମେ ଦେଖିଲେ, ଦେଖ ଏଇଠି ଗୋଟେ ସୋପାନ ରହିଲା କ'ଣ ନା ପ୍ରଥମେ ଉତ୍ପାଦକ ଅର୍ଥାତ୍ ଘାସ ହଉ ବା ଗଛ ଇତ୍ୟାଦି ସବୁ ଯେତେ ସବୁଜ ଉଦ୍ଭିଦ, ତାହେଲେ ଇଏ ହେଲା କ'ଣ ଉତ୍ପାଦକ ବା ପ୍ରଡ୍ୟୁସର। ତାକୁ ଯିଏ ଖାଇଲା ସିଏ ହେଉଛି କ'ଣ ତୃଣଭୋଜୀ। ତାହେଲେ ତାକୁ ଯିଏ ଖାଉଛି ସିଏ ମାଂସାଶୀ। ପ୍ରଥମେ ମାଂସ ଏଇଠୁ ଖାଇବା ଷ୍ଟାର୍ଟ ହେଲା, ତେଣୁ ମାଂସାଶୀ କ୍ରମ 1, ଏ ମାଂସାଶୀ କ୍ରମ 2। ତ ଏଇଠି ଦେଖାଯାଉଛି ଏଇଠି କେତେଟା ହେଲା ନା ଚାରୋଟି କ'ଣ ରହିଲା ନା ସୋପାନ ଦେଖାଗଲା। ତ ଦେଖ ଯେମିତି ୟା ପୂର୍ବରୁ କୁହାଯାଇଥିଲା କ'ଣ ଘାସ, ତାପରେ କ'ଣ ଝିଣ୍ଟିକା, ଝିଣ୍ଟିକାକୁ ଯିଏ ଖାଉଛି ବେଙ୍ଗ। ବର୍ତ୍ତମାନ ଏଠି କେତେଟା ଦେଖାଯାଉଛି? 1, 2, 3, ତିନୋଟି ସୋପାନ ଦେଖାଯାଉଛି। ବେଙ୍ଗକୁ ଯିଏ ତାପରେ କିଏ ଖାଉଛି? ସାପ, ସାପ କିଏ ଖାଉଛି? ଶାଗୁଣା ବା ଚିଲ। ମନେ କରାଯାଉ ମୁଁ ଲେଖିଲି ଶାଗୁଣା। ତାହେଲେ ଏଠି କେତେଟା ଆସିଲା ଦେଖ, 1, 2, 3, 4, 5। ତାହେଲେ ଏଠି କେତେଟା ସ୍ତର ଆସିଲା ନା 5ଟି ସ୍ତର। ତେଣୁ ଚାର୍ଲସ ଏଲ୍ଟନ ନାମକ ଜଣେ ପରିବେଶବିତ୍, ତାହେଲେ କିଏ ନା ଚାର୍ଲସ, ମନେ ରଖିବ ଚାର୍ଲସ ଏଲ୍ଟନ 1900 ମସିହାରୁ 1991 ମସିହା। ତାହେଲେ ଇଏ ଅଛି ଜନ୍ମ। ଏବଂ ଏଗୁଡ଼ାକ ମଧ୍ୟ ତୁମର ଶିକ୍ଷା ବିକାଶ ସମିତିରେ କ'ଣ ଅଛି ଏଇ ପ୍ରଶ୍ନ ସବୁ ପଡ଼ୁଛି। ଚାର୍ଲସ ଏଲ୍ଟନ 1900ରୁ 1991। ତାପରେ ସେପରି ଏଠି ଥିବ କ'ଣ ଡାରୱିନ୍ ଥିବ କିମ୍ବା କ'ଣ ନା ୱିଲିୟମ ହାର୍ଭେ ଥିବ, ଏପରି ଏପଟେ ମସିହା ମଧ୍ୟ ଦେଉଛି। ତ ଦେଖ ଚାର୍ଲସ ଏଲ୍ଟନ 1900ରୁ 1991 ସିଏ କ'ଣ କହିଥିଲେ ନା ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କଥା ଦେଖୁଛେ, ଘାସକୁ ଝିଣ୍ଟିକା, ଝିଣ୍ଟିକାକୁ ବେଙ୍ଗ, ଏହିପରି ଯେତେବେଳେ ଏଇ ଯେଉଁ ଖାଦ୍ୟ ଗ୍ରହଣ ରହୁଛି ଏଇଟା ସର୍ବାଧିକ କେତୋଟି ସ୍ତର ପର୍ଯ୍ୟନ୍ତ ଯାଇପାରେ ନା 5ଟି ସ୍ତର ପର୍ଯ୍ୟନ୍ତ ଯାଇପାରେ ବୋଲି କିଏ କହିଥିଲେ? ଚାର୍ଲସ ଏଲ୍ଟନ। ଏବଂ ସବୁଠାରୁ ଶେଷ ସ୍ତରକୁ ଶୀର୍ଷ ଭକ୍ଷକ କୁହାଯାଏ ବୋଲି ତୁମେ ଆଗରୁ ବି ପଢ଼ିଛ। ତ ବର୍ତ୍ତମାନ ଦେଖ ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ନା ପରିସଂସ୍ଥାରେ ଉତ୍ପାଦକ ଠାରୁ, ତାହେଲେ ଯେଉଁଠୁ ଆରମ୍ଭ ହେଉଛି ପ୍ରଡ୍ୟୁସର ଠାରୁ, ତାହେଲେ ବା ଏଇ ଯେଉଁ ଯେତେ ସବୁ କ'ଣ ଘାସ ଫାସ ଇତ୍ୟାଦି ରହିଲା ତାଠୁ ଶେଷ ବା ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଗ୍ରହଣ ଚାଲିଛି ଏବଂ ଖାଦ୍ୟ ଗ୍ରହଣ ସମୟରେ କ'ଣ ହେଉଛି ସେମାନେ ଶକ୍ତି ସେଇଠୁ ଆହରଣ କରୁଛନ୍ତି। ସେଇ ଶକ୍ତିଟା କ'ଣ ହେଉଛି ନା ଉତ୍ପାଦକ ଠାରୁ ପ୍ରଥମେ କିଏ ନେବ? ତୃଣଭୋଜୀ ନେବ, ତୃଣଭୋଜୀରୁ ପୁଣି ମାଂସାଶୀ ନେବ, ଏହିପରି ଭାବରେ ଶକ୍ତିଟା ପ୍ରବାହ ହେବା ଚାଲିଛି। ଏହାକୁ କ'ଣ ବୋଲି କୁହାଯାଉଛି? ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଉଛି। ବର୍ତ୍ତମାନ ତାହେଲେ ଏଠି କ'ଣ ପଡ଼ିଲେ ଆମେ ଶକ୍ତିଟା ପ୍ରବାହ ହେଉଛି।
ତ କିପରି ପ୍ରବାହ ହେଉଛି ୟା ଉପରେ ଟିକେ ଦେଖିବା। ବର୍ତ୍ତମାନ ଏଇ ଖାଦ୍ୟ ଶୃଙ୍ଖଳ ଦ୍ୱାରା ଆମେ କ'ଣ ଜାଣିପାରୁ ବା ଏହାର ମହତ୍ତ୍ୱ, ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ କ'ଣ? କେବଳ ତିନିଟା ପଏଣ୍ଟ ଅଛି, ପୁରା ସର୍ଟରେ ମୁଁ ଲେଖିଦେଇଛି। ତାହେଲେ କ'ଣ ଜାଣିପାରିବା ଖାଦ୍ୟ ଶୃଙ୍ଖଳରୁ? ଆମେ ଖାଦ୍ୟ ଓ ଖାଦ୍ୟକର ମଧ୍ୟରେ ଥିବା ସମ୍ପର୍କକୁ ଆମେ ଜାଣିପାରୁ। ଅର୍ଥାତ୍ ଯେପରି ମୁଁ କ'ଣ କହିଥିଲି, ଘାସକୁ କିଏ ଖାଇଥିଲା? ଝିଣ୍ଟିକା। ଝିଣ୍ଟିକାକୁ କିଏ ଖାଉଛି ପୁଣି? କିମ୍ବା ଘାସକୁ ମନେକର କିଏ ଖାଇଲା? ଗୋଟେ ଛେଳି ଖାଉଛି, ଗୋଟେ କ'ଣ ଖାଉଛି? ଠେକୁଆ ଖାଉଛି। ତାହେଲେ ଏଗୁଡ଼ାକ ଭିତରେ ଆମେ ସମ୍ପର୍କ ଜାଣିପାରୁ। କିମ୍ବା ଏଠି ଯେପରି କୁହାଯାଇଥିଲା ଏହିପରି, ତାହେଲେ ଘାସ, ଛେଳି, ଘାସ, ଠେକୁଆ, ଘାସ, ଝିଣ୍ଟିକା, ପୁଣି ଏଠି ଆସିବ ବେଙ୍ଗ, ମନେକର ଏଠୁ ଆସିଲା ବାଘ। ତାହେଲେ ଏଇଗୁଡ଼ାକ ଭିତରେ ଆମେ ସମ୍ପର୍କ ସବୁ ଜାଣିପାରୁ। କିଏ ନା ଖାଦ୍ୟ ଗୁଡ଼ିକ ଏବଂ ଖାଦକର ସମ୍ପର୍କ ବିଷୟରେ ଜାଣିପାରୁ। ଇଏ ହେଉଛି କ'ଣ ନା ଖାଦ୍ୟ ଶୃଙ୍ଖଳର ଗୋଟେ ମହତ୍ତ୍ୱ। ସେପରି ଆଉ କ'ଣ ଜାଣିପାରୁ ନା ଶକ୍ତି ପ୍ରବାହର ଦିଗ। ଯେପରି ଘାସଠାରୁ ଶକ୍ତି କିଏ ନେଉଛି? ଗୋଟେ ଝିଣ୍ଟିକା। ଝିଣ୍ଟିକାଠାରୁ, ଝିଣ୍ଟିକାକୁ ଯିଏ ଖାଇକି ସେ ବଞ୍ଚୁଛି ବେଙ୍ଗ, ତେଣୁ ୟାଠୁ ଶକ୍ତି ଇଏ ଆହରଣ କରିଥାଏ। ଏବଂ ମନେ ରଖିବ ସବୁବେଳେ ଏଠି ଶକ୍ତିର ସ୍ତର କ'ଣ ହେଇଥାଏ? କମି କମି ଯାଇଥାଏ। ସବୁଠାରୁ ଅଧିକ ଶକ୍ତି କେଉଁଠି ଥାଏ? ମନେ ରଖିବ, ସବୁଠାରୁ ଅଧିକ ଶକ୍ତି ସବୁବେଳେ ଉତ୍ପାଦକ ଠାରେ ରହିଥାଏ ବା ପ୍ରାଥମିକ ସ୍ତରରେ ଯେଉଁଠୁ ଖାଦ୍ୟ ଖାଇବା ଆରମ୍ଭ ହେଉଛି। କିମ୍ବା ମନେ କରୁଛ ଘାସକୁ ଛାଡ଼ିଦିଅ, ମନେ କରୁଛ ଷ୍ଟାର୍ଟ ହେଇଥିଲା, ମନେ କରୁଛ ଆମେ କହିଲେ କୁକୁଡ଼ା, ତାପରେ ତାକୁ ଆମେ ନେଇକି ମଣିଷ। ବର୍ତ୍ତମାନ ୟାକୁ ଖାଇଲା ପରେ ଆମେ କ'ଣ ପାଉଛେ ନା ମଣିଷ ଶକ୍ତି ପାଉଛି। ବର୍ତ୍ତମାନ କୁକୁଡ଼ା ଠାରେ ସମୁଦାୟ ଯେତିକି ଶକ୍ତି ଅଛି ତା ଏକକ ଅନୁସାରେ ବହୁତ ପରିମାଣରେ ଅଛି, କିନ୍ତୁ ଆମେ ସେଇଠୁ ବହୁତ କମ୍ ପରିମାଣର ଶକ୍ତି ଆମେ ପାଇଥାଉ। ଏବଂ ମନେ ରଖିବ, ଯେତେବେଳେ ଏହିପରି ଗୋଟେ ପରେ ଗୋଟେ ସ୍ତର ଯାଇଥାଏ, ସେତେବେଳେ କିଛି ଶକ୍ତି କ'ଣ ହେଇଥାଏ? ଉତ୍ତାପ ବା ତାପ ଆକାରରେ ସିଏ କ'ଣ ହେଇଥାଏ? ବାୟୁମଣ୍ଡଳରେ ମିଶି ଯାଇଥାଏ ଏବଂ କମି କମି ଚାଲିଥାଏ। ତାହେଲେ ସବୁଠାରୁ ଅଧିକ ଶକ୍ତି ପ୍ରାଥମିକ ସ୍ତରରେ ଥାଏ, ତାପରେ ସବୁଠାରୁ କମ୍ ଶକ୍ତି କିଏ ପାଇଥାଏ? ଶୀର୍ଷରେ ପାଇଥାନ୍ତି। ତେଣୁ ଏଠି ଶକ୍ତି ପ୍ରବାହର ଦିଗ ଆମେ ଜାଣିପାରୁ, କେଉଁଠୁ ଶକ୍ତି କେଉଁ ସ୍ତର ଅନୁସାରେ ଯାଉଛି। ଏବଂ ଆଉ କ'ଣ ଜାଣିପାରୁ? ବିଷାକ୍ତ ପଦାର୍ଥର ଚଳନ। ଆମେ ଜାଣିଛୁ ଯେ ପ୍ରତ୍ୟେକ ଶରୀରରେ କ'ଣ ହେଇଥାଏ ନା ଖାଦ୍ୟ ପଦାର୍ଥ ଯେତେବେଳେ ପଚନ ହେଉଛି, କ'ଣ ହେଉଛି? ପରିଶେଷରେ କିଛି ତୁମର କ'ଣ ବିଷାକ୍ତ ପଦାର୍ଥ ବାହାରୁଛି, ଯେପରି ୟୁରିଆ ହେଉ, ୟୁରିକ୍ ଏସିଡ଼୍ ହେଉ, ଏମୋନିଆ ହେଉ। ତାହେଲେ ଏହିପରି କ'ଣ ହେଉଛି? କେତେକ ବିଷାକ୍ତ ପଦାର୍ଥ ସର୍ବଦା ବାହାରିଥାଏ। ତାହେଲେ ବର୍ତ୍ତମାନ କୁହ, ଇଏ ଘାସ ଯେହେତୁ ପ୍ରାଥମିକ ସ୍ତରରେ ରହିଛି, ଏଠି କ'ଣ ହେଇଥାଏ? ବିଷାକ୍ତ ପଦାର୍ଥ ଅତି କମ୍ ରହିଥାଏ। ଏବଂ ତାକୁ ମନେକର ଝିଟିକା ଖାଉଛି, ବର୍ତ୍ତମାନ ଇଏ କ'ଣ ହେଉଛି? ଏଠି ବିଷାକ୍ତ ପଦାର୍ଥର କ'ଣ ହେଉଛି? ଏଠି ଅଧିକ ବାହାରୁଛି। ଏବଂ ତାକୁ ଯିଏ ଖାଉଛି, ମନେ କରାଯାଉ ବେଙ୍ଗ, ବେଙ୍ଗ କିଏ ଖାଇଲା? ସାପ। ବର୍ତ୍ତମାନ ସବୁଠାରୁ ବିଷାକ୍ତ ତାହେଲେ ପଦାର୍ଥ କେଉଁଠି ରହିଲା? ସାପ। ବର୍ତ୍ତମାନ ସାପକୁ ଯଦି ଯିଏ ଖାଇଦେଉଛି, ମନେ କରାଯାଉ ଛଞ୍ଚାଣ, ତାହେଲେ ୟାଠି ମଧ୍ୟ ଅନେକ ପରିମାଣର ବିଷାକ୍ତ ପଦାର୍ଥ ରହିଥାଏ। ତାହେଲେ ବିଷାକ୍ତ ପଦାର୍ଥ ଏହିପରି ଭାବରେ ଜଣଙ୍କଠୁ ଆଉ ଜଣକୁ ଗତି କରିଥାଏ। ଯେହେତୁ ୟା ଶରୀରରେ ମଧ୍ୟ କିଛି ବିଷାକ୍ତ ପଦାର୍ଥ ଜାତ ହୋଇଥାଏ, କିନ୍ତୁ ତାକୁ କିଏ ଭକ୍ଷଣ କରୁଛି? ବେଙ୍ଗ। ତେଣୁ ସେଇ ବିଷାକ୍ତ ପଦାର୍ଥ ବେଙ୍ଗ ପାଖକୁ ଗଲା ଏବଂ ବେଙ୍ଗର ଯେତିକି ପୁଣି ବିଷାକ୍ତ ପଦାର୍ଥ ଜାତ ହେଉଛି, ତାହା କେଉଁଠି ଯାଉଛି? ସାପକୁ। ତେଣୁ ଏହିପରି ଭାବରେ ବିଷାକ୍ତ ପଦାର୍ଥ ଚଳନ ହୋଇଥାଏ ବୋଲି ଆମେ କେଉଁଠୁ ଜାଣିପାରୁ? ଏଇ ଫୁଡ଼୍ ଚେନ୍ରୁ ବା ଖାଦ୍ୟ ଶୃଙ୍ଖଳରୁ ଜାଣିପାରୁ। ତାପରେ ଦେଖ, ପରିସଂସ୍ଥାନର କ୍ରିୟାତ୍ମକ ଦିଗରେ ଯେଉଁ ଚାରୋଟି ଥିଲା, ପ୍ରଥମ ଥିଲା କିଏ? ଖାଦ୍ୟ ଶୃଙ୍ଖଳ। ତାପରେ ଦ୍ୱିତୀୟରେ ଥିଲା କ'ଣ? ଶକ୍ତି ପ୍ରବାହ।